ବିକାଶ ଫାଉଣ୍ଡେସନ ଟ୍ରଷ୍ଟ'ର ମାଗଣା ସ୍ୱାସ୍ଥ୍ୟସେବା ଶିବିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ସେବାପକ୍ଷ ପାଳନ ଅବସରରେ ଦୀର୍ଘ 15 ଦିନ ବ୍ୟାପୀ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଓ ଦେବଗଡ଼ ଚାରୋଟି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଆୟୋଜିତ ହୋଇ 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ ମାଗଣା ଚିକିତ୍ସା ସୁବିଧା ଓ ଔଷଧ ପାଇପାରିଛନ୍ତି ବୋଲି ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ପ୍ରକାଶ କରିଛନ୍ତି। ସୋମବାର
ଆମେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନଠୁ ଆରମ୍ଭ କରିକେ ଗାନ୍ଧୀ ଜୟନ୍ତୀ ଯାକେ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିଥିଲେ। ଏଟାରେ ଆଜି ଏଇଟା 25 ନମ୍ବରର ଶିବିର ଅଛି। ଆଜି ଯେଉଁମାନେ ଆସିଲେ, ତାଙ୍କର ବ୍ଲଡ଼ ଟେଷ୍ଟ, କାହାର ଡାଇବେଟିସ୍ ଅଛି, କାହାର ବ୍ଲଡ଼ ପ୍ରେସର ହାଇ ଅଛି, ସେଇ ଚିକିତ୍ସା କରାହେଲା। ପ୍ଲସ୍ ଅର୍ଥୋର ବହୁତ ଗୁଡ଼ାଏ ପେସେଣ୍ଟ ଆସିଲେ, ମେଡ଼ିସିନରେ ବି, ସ୍କିନ୍ରେ ବି ପେସେଣ୍ଟ ଦେଖାହେଲା। ତ ସେମାନଙ୍କୁ ଚିକିତ୍ସା, ତାଙ୍କର ଡାଇଗ୍ନୋସିସ୍ କରିଲା ପରେ ତାଙ୍କୁ ଯାହା ଉଚିତ ଔଷଧ ଦରକାର ହେଲା, ସେଇଟା ତାଙ୍କୁ ଔଷଧ ଯୋଗାଇ ଦିଆହେଲା ମାଗଣା।
ସୋମବାର ତାଳଚେର ପିଏମ୍ଆଇଟି ଠାରେ ଶେଷ ଦିନରେ ଆୟୋଜିତ ମେଗା ସ୍ୱାସ୍ଥ୍ୟସେବା ଶିବିରରେ ଯୋଗଦେଇ ଶ୍ରୀମତୀ ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ବର୍ଷ ତମାମ ସେବାମୂଳକ କାର୍ଯ୍ୟ କରି ଆସୁଛି। 3 ମାସ ପୂର୍ବରୁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିବା ବେଳେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସେବା ପକ୍ଷରେ ଆୟୋଜିତ ହୋଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ଶିବିରର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଡାକ୍ତର ତଥା ଅବସରପ୍ରାପ୍ତ ସିଏମ୍ଓ ଏମ୍ସିଏଲ୍ ସଞ୍ଜୟ ଦାସ, ଡାକ୍ତର ଏସ୍.ଏନ୍. ମିଶ୍ର, ୱାଙ୍ଖାଡେ ଫାଉଣ୍ଡେସନର ଗୁଲଜାରିଲାଲ ବିଶ୍ୱାସ, ପିଏମ୍ଆଇଟି ପ୍ରିନ୍ସିପାଲ ତୁଷାରକାନ୍ତ ସାହୁ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ରବିନାରାୟଣ ଦାସ, ସ୍ୱପ୍ନିତା ପଣ୍ଡା ପ୍ରମୁଖ ଯୋଗଦେଇ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଏଭଳି ସେବାମୂଳକ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପରାମର୍ଶ ପ୍ରଦାନ କରିଛନ୍ତି। ଡାକ୍ତରଙ୍କ ଉପଯୁକ୍ତ ପରାମର୍ଶ ଅନୁସାରେ 3000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରୋଗ ନିରୂପଣ, ନିଦାନ ପରୀକ୍ଷା କରାଯିବା ସହ ନିଃଶୁଳ୍କ ଔଷଧ ବିତରଣ କରାଯାଇଛି। ଲୋକମାନେ ନିଜ ଘର ପାଖରେ ସ୍ୱାସ୍ଥ୍ୟସେବା ଓ ମାଗଣା ଔଷଧ ପାଇ ବେଶ୍ ଖୁସି ପ୍ରକାଶ କରିବା ସହିତ ବିକାଶ ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା ଜନକଲ୍ୟାଣକାରୀ କାର୍ଯ୍ୟରେ ଅନୁପ୍ରାଣିତ ଏହି ସ୍ୱାସ୍ଥ୍ୟସେବା ଶିବିର ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଦେବଗଡ଼ର ଜିଲ୍ଲାର 25ଟି ସ୍ଥାନରେ ଏଭଳି ଶିବିର ଆୟୋଜିତ ହୋଇଛି। ବିଭିନ୍ନ ବିଭାଗର 25ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଡାକ୍ତର, 50ରୁ ଉର୍ଦ୍ଧ୍ୱ ସେବିକା, ସ୍ୱାସ୍ଥ୍ୟକର୍ମୀ ଏବଂ ଅନେକ ସ୍ୱେଚ୍ଛାସେବୀ ଏହି ଶିବିରର ସଫଳତା ପାଇଁ କାର୍ଯ୍ୟ କରିଛନ୍ତି। ଏହି ଶିବିରର ତାଳଚେରର ବିଶ୍ୱସ୍ତ ସେବକ ତଥା ଏନ୍ଏସ୍ଆଇସିଆର୍ ଡାକ୍ଟରେଟ୍ କାଳନ୍ଦୀ ସାମଲ, ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଯଯତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।